ଆପଣ ସମସ୍ତଙ୍କୁ ଜଣାଥିବ ନାହିଁ, ଆମର ମାଳିକା ରଚନାରେ ସାର୍ଙ୍କ ନାଁ ପ୍ରମୋଦ କୁମାର ପୃଷ୍ଟି, ପ୍ରାର୍ଥନା ଚ୍ୟାନେଲର ମାଳିକା ପ୍ରବକ୍ତା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଯାହା ହେଉ, ଚନ୍ଦନ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ପରିବ୍ରାଜକ ପ୍ରମୋଦ କୁମାର ପୃଷ୍ଟି, ପ୍ରାର୍ଥନା ଚ୍ୟାନେଲର ମାଳିକା ବଚନ ପ୍ରବଚକ। ଆଜି ଅଗଣିତ ଭକ୍ତମଣ୍ଡଳୀ, ମାଳିକା ପ୍ରେମୀ, ଜଗନ୍ନାଥ ସଂସ୍କୃତିର ଯେଉଁମାନେ ପ୍ରଚାରକ ବା ଜଗନ୍ନାଥ ପ୍ରେମୀ, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଅଂଶ ସମ୍ଭୂତ ବୋଲି ଉତ୍କଳୀୟ ପଞ୍ଚସଖାମାନେ ନିଜକୁ ତାଙ୍କର ମାଳିକା ବଚନରେ ଅନେକ ବାର କହିଛନ୍ତି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଶ୍ରୀ ପରିବ୍ରାଜକ ପ୍ରମୋଦ କୁମାର ପୃଷ୍ଟି, ପ୍ରାର୍ଥନା ଚ୍ୟାନେଲର ମାଳିକା ବଚନ ପ୍ରବଚକ। ଯାହା ହେଉ, ଗୋଟେ ନୂଆ channel, YouTube channel, Chandan YouTube ଚ୍ୟାନେଲକୁ ମୁଁ କିଛି ମାଳିକା ବିଷୟରେ କିଛି ସଂକ୍ଷେପ ଗୋଟେ ବିବରଣୀ ଦେବାକୁ ଆଜି ପ୍ରସ୍ତୁତ ହେଇ ସେଇଭଳି ବାତାବରଣରେ, ସେଇଭଳି ଗୋଟେ ପରିବେଶରେ ବର୍ତ୍ତମାନ ପ୍ରସ୍ତୁତ ହେଉଛି, ଯିଏକି ଆଜିକୁ 600 ବର୍ଷ ତଳେ ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଉତ୍କଳୀୟ ପଞ୍ଚସଖାମାନେ ଯେଉଁ ଭବିଷ୍ୟତବାଣୀ କଳିଯୁଗର ଶେଷ ସମୟକୁ ବା କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି ଯେଉଁ ଭବିଷ୍ୟତବାଣୀ କରିଥିଲେ, ଆଜି ଅକ୍ଷର ଅକ୍ଷର ସତରେ ପରିଣତ ହେଇଛି। ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ମାଳିକାର ନାମ ହେଉଛି ଚକଡ଼ା ମଡ଼ାଣ। କହିଲେ, ବଳଦ ସମାନ ମଣିଷ ହୋଇବ, ମୁହିଁ ବାନ୍ଧୁଥିବ ତୁଣ୍ଡି, ଶ୍ୱାନ ଶୃଗାଳଙ୍କୁ ମାରି ଖାଉଥିବ, ଚାତକ ପକ୍ଷୀକୁ ଗଣ୍ଡି, ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ ବଣା ହୋଇବେ ଓ ରୋଗ ନଚିହ୍ନା ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ। ତେଣୁ ଏ ଘଟଣା ସତରେ ପରିଣତ ହେଇଛି। ଆଉ ଏ ଘଟଣାର ସତ୍ୟାସତ୍ୟ ସାରା ବିଶ୍ୱ ଆଜି ଦେଖିଛି। ତେଣୁ ଆକୁ ଆଉ ଦୋହରିବା ଉଚିତ ନୁହଁ। କେବଳ ଗୋଟିଏ ଭବିଷ୍ୟତବାଣୀ ନୁହେଁ, ଅନେକ ଭବିଷ୍ୟତବାଣୀ ଆଜି ସତରେ ପରିଣତ ହେଇଛି। ମହାପୁରୁଷଙ୍କର ଯେଉଁ ମାଳିକା ବଚନରେ ଯାହା ଯାହା ଆଲୋଚନା କରିଛନ୍ତି, କେବଳ ମହାପୁରୁଷମାନେ ନୁହନ୍ତି, ପଞ୍ଚସଖାମାନେ ନୁହନ୍ତି, ପଞ୍ଚସଖାଙ୍କ ପୂର୍ବରୁ ମହାମୁନି ବ୍ୟାସ ଭବିଷ୍ୟ ପୁରାଣରେ ମଧ୍ୟ ଲେଖିଛନ୍ତି। 18 ଖଣ୍ଡ ପୁରାଣ ବ୍ୟାସ ରଚନା କରିଛନ୍ତି। ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ନାରଦ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଗରୁଡ଼ ପୁରାଣ, ପଦ୍ମ ପୁରାଣ, ଭବିଷ୍ୟ ପୁରାଣ ବୋଲି ଗୋଟେ ଗ୍ରନ୍ଥ ଲେଖିଛନ୍ତି, ଭବିଷ୍ୟତ ପୁରାଣ। ଏଥିରେ ବ୍ୟାସ ଲେଖିଛନ୍ତି କଳିଯୁଗର ଭବିଷ୍ୟତ ଘଟଣାବଳୀ କ'ଣ କ'ଣ ଘଟିବ। ବ୍ୟାସଙ୍କ ପରେ ଯୋଗୀରାଜ ଅରବିନ୍ଦ, ଫ୍ରାନ୍ସର ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସ୍ ଆଉ ସନ୍ଥ ସୁରଦାସ, ଉତ୍କଳୀୟ ପଞ୍ଚସଖା, ଏମାନେ ସମସ୍ତେ କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି ଅନେକ ଭବିଷ୍ୟତବାଣୀ କରିଛନ୍ତି, ଯାହା ଆଜି ଅକ୍ଷର ଅକ୍ଷର ସତରେ ପରିଣତ ହେଇଛି। ତେଣୁ ମାଳିକା ବଚନ ନ ହୋଇ ଆନ, ଯାହା ଆମେ ପଞ୍ଚସଖା ମାନେ ଲେଖିଦେଇ ଯାଉଛୁ ବା ଭବିଷ୍ୟତବାଣୀ କରିଦେଇ ଯାଉଛୁ କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି, ଇଏ କେବେ ହେଲେ ଅନ୍ୟତା ହେବନି, ମିଛ ହେବନି। ଏ କଥା ମହାପୁରୁଷମାନଙ୍କର ଦୃଢ଼ ଯାହା ପ୍ରମାଣ ମିଳେ।
ଆଜ୍ଞା, ଯେଉଁ ମାଳିକାରେ କୁହାଯାଇଛି ଜଗନ୍ନାଥଙ୍କ ମନ୍ଦିର 22 ପାହାଚରେ ମୀନ ଖେଳିବେ, ଆଉ ଗରୁଡ଼ଙ୍କ ପଛରେ ମାନେ ଗୁମୁଟ ଘରେ ବରୁଣ ଦେବତାଙ୍କ ଇଏ ହେବ, ଏଇଟା ଟିକେ।
ଶୁଣନ୍ତୁ, ଇଏ ଗୋଟେ ଆସ୍ଥା ବିଶ୍ୱାସର ଗୋଟେ ହେଉଛି ଗୋଟେ ଭବିଷ୍ୟତବାଣୀ, ଯିଏକି ପ୍ରତିବର୍ଷ 108 ସୁନା କୂଅ ଜଳରେ ଶ୍ରୀଜୀଉମାନେ ସ୍ନାନ ମଣ୍ଡପରେ ଗାଧେଇ ସାରିଲା ପରେ, ସ୍ନାନ କରିସାରିଲା ପରେ ଶ୍ରୀଜୀଉମାନଙ୍କୁ ବା ଚତୁର୍ଦ୍ଧା ଭିତରକୁ ଜ୍ୱର ହେଉଛି। କିଏ କ'ଣ କେବେ ଥର୍ମୋମିଟର ନେଇକି ମାପିଛି ଯେ ଜଗନ୍ନାଥଙ୍କର ଟେମ୍ପରେଚର କେତେ ଅଛି, ଜ୍ୱର କେତେ ଡିଗ୍ରୀ ଅଛି? କିଏ ମାପିଛି? କାହିଁକି ନା ଆସ୍ଥା, ବିଶ୍ୱାସ, ଭରସାର ସିଏ ହେଉଛନ୍ତି ପ୍ରତୀକ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। କୋଟି ଓଡ଼ିଆର ସେ ହେଉଛନ୍ତି ପରିଚୟ। ଆମର ସେ ପରିଚୟ ହେଉଛନ୍ତି ଜଗନ୍ନାଥ। ତେଣୁ ଯଦି ଆମେ ତାକୁ ମାପିନେ, ତାହେଲେ ସେଇଭଳି ମଧ୍ୟ ଯଦି ମହାପୁରୁଷମାନେ ଲେଖିଛନ୍ତି ଯେ 22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, କେବଳ ଜଗନ୍ନାଥ ମନ୍ଦିରକୁ ଲକ୍ଷ୍ୟ କରି ଏ ଭବିଷ୍ୟତବାଣୀ କରିନାହାନ୍ତି। ଏହା ପୂର୍ବରୁ ଆହୁରି ଜଗନ୍ନାଥ ମନ୍ଦିରକୁ ଲକ୍ଷ୍ୟ କରି ଅନେକ ଭବିଷ୍ୟତବାଣୀ କରିଛନ୍ତି। କ'ଣ ନା ବସିବ ଯେ ଗୃଧ୍ର ପକ୍ଷୀ ତୋ ଦେଉଳ ଚୂଳେ। ଅଚ୍ୟୁତାନନ୍ଦ ଲେଖିଲେ, ମାଳିକାର ନାମ ହେଲା ହରି ଅର୍ଜୁନ ଚଉତିଶା। କହିଲେ ତୋର ଗୃଧ୍ର ହରି କି ହରି କହୁଛନ୍ତି ଅର୍ଜୁନକୁ ଦ୍ୱାପର ଯୁଗରେ, ଯେ ବସିବ ଯେ ଗୃଧ୍ର ପକ୍ଷୀ ତୋ ଦେଉଳ ଚୂଳେ, ଦେଉଳ ଚୂଳରେ ଗୃଧ୍ର ପକ୍ଷୀ ଥିଲେ ଶାଗୁଣା ବସିବ। ଇଏ ଘଟଣା ମାଳିକାରେ ଲେଖା ହେଇଛି, 600 ବର୍ଷ ତଳେ ସତ ହେଇଛି।
ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ, ବାରମ୍ବାର ଏହି ବଡ଼ ଦେଉଳରୁ ପଥର ଖସିବ। ଯେତେବେଳେ ଜାଣିବ ଯେ କଳିଯୁଗର ଅନ୍ତିମ ସମୟ, ଶେଷ ସମୟ ଆସିଗଲା ବୋଲି। ତାହା ମଧ୍ୟ ଘଟିଛି, ପଥର ବାରମ୍ବାର ହେଇ ଖସୁଛି। ମହାପୁରୁଷ ଲେଖିଥିଲେ ଯେ ପଥର ଖସିବା କଥା, ପଥର ଖସିଛି। ଆହୁରି ଫାଟିବ ଦେଉଳ ଗରବ ପଡ଼ିବ ଯେ ପଥର, ଜଗମୋହନରେ ରହିବେ ସାଇଁ ମାସାର୍ଦ୍ଧ 13 ମାସ ଜଗମୋହନ ଜଗନ୍ନାଥ ମହାପ୍ରଭୁ ରହିବେ। ଏ କଥା ମଧ୍ୟ ମାଳିକାରେ ମହାପୁରୁଷ ଲେଖିଥିଲେ। ମାଳିକା ନାମ ଚକଡ଼ା ଲଗାଣ, ଇଏ ମଧ୍ୟ ସତ ହେଇଛି। ତେଣୁ ମହାପୁରୁଷ ଲେଖିଛନ୍ତି ପଥର ଖସିବ, ରୁଦ୍ରପକ୍ଷୀ ବସିବ, ବତାସରେ ହେ ନୀଳଚକ୍ର ବକ୍ର ହେବ ବାରେ। ଏଇଟା ଘଟିନି, ଆଗକୁ ଘଟିବ। ତେଣୁ ଏ ଘଟଣା ସବୁ ଧୀରେ ଧୀରେ ଘଟିଛି। ଜଗନ୍ନାଥ ମନ୍ଦିରକୁ ଯାହା ଲକ୍ଷ୍ୟ କରି ସେ କହିଛନ୍ତି, ବଡ଼ ଦେଉଳ ଭିତରେ ହାଣ ଗୋଡ଼ ହେବ ସେଇ ବେଳରେ, ରକ୍ତ ଛିଟା ପଡ଼ିବ ଯେ ରତ୍ନ ସିଂହାସନ ମାଡ଼ଗୋଳ ରକ୍ତ ଛିଟା ପଡ଼ିଛି। ଇଏ ମଧ୍ୟ ସତ ହେଇଛି।
ରକ୍ତ ଛିଟା
ପଡ଼ିଛି, ରତ୍ନ ସିଂହାସନ ପଡ଼ିଛି, ମହାସ୍ନାନ ହେଇଛି, ମାଳିକାରେ ଲେଖା ହେଇଛି ମଧ୍ୟ ଏ ଘଟଣା ଘଟିଛି। ତେଣୁ ଯଦି ଏଭଳି ଘଟଣା ଗୁଡ଼ିକ ଘଟିଯାଇଛି ଯାହା ମାଳିକାରେ ଲେଖା ଥିଲା ସତ ହେଇସାରିଛି, ଯଦି ସେ ଲେଖିଛନ୍ତି ପୁଣି ଆହୁରି ଭବିଷ୍ୟତରେ ଯେ 22 ପାବଚ ମୀନ ଖେଳୁଥିବ ସିଂହାସନରେ ବରୁଣ, ତ ସେ ସମୟରେ ହେଇପାରେ, ଭବିଷ୍ୟତରେ ଯଦି ଘଟିପାରେ ମହାପୁରୁଷ ଲେଖିଛନ୍ତି ମାଳିକା। କାହିଁକିନା ସେ କହୁଛନ୍ତି ମାଳିକା ବଚନ ନ ହୋଇବ ନା ପୃଥିବୀ ଦୁଇ ଫାଳ ହେଲେ ହୋଇବ। ଏ ପୃଥିବୀ ଦୁଇ ଫାଳ ହେଇଗଲେ ହେଇଯାଉ, ପୂର୍ବ ଭାନୁ ପଶ୍ଚିମରେ ଉଇଁବ, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବା ସମ୍ଭବପର ହେଇପାରେ, କିନ୍ତୁ ତାଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି ରାମରେ ମୋର ମାଳିକା ମିଛ ହେବ ନାହିଁ। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ବିକଶତି ଯଦି ପଦ୍ମଂ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଂ ଜାତି ବହ୍ନି, ନଟଳତି ଖଳୁ ବାକ୍ୟଂ ସଜ୍ଜନାନାଂ କଦାଚିତ। ସଜ୍ଜନମାନଙ୍କର, ସାଧୁମାନଙ୍କର, ମହାତ୍ମା ମହାପୁରୁଷମାନଙ୍କର କେବେ ହେଲେ ମୁଖ ନିଃସୃତ ବାଣୀ ଏ କେବେ ହେଲେ ମିଛ ହୁଏ ନାହିଁ। ତେଣୁ ମହାପୁରୁଷମାନେ ଲେଖିଛନ୍ତି ସତବ ସୀତା ଠାକୁରାଣୀ ଅସତୀ ହୋଇବେ ପର୍ବତେ ଫୁଟିବ କହିଁ, ଅଚ୍ୟୁତ ବଚନ ତିଲେ ନ ଟଳିବ ପାଷାଣର ଗାର ହେଇ। ବୋଲି ପାଷାଣ ଗାର ମାରିଦେଉଛି, ପାଣିର ଗାର ନୁହେଁ, ଦିନେ ସତ ଲେଖିଛନ୍ତି। କେବେ ହେବ ନା ରବି ସୋମ ନେଇ ବିନ୍ଦୁରେ ବସା ଅର୍ଦ୍ଧେ ରଖ ନବଗ୍ରହ, ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ, ତପନ ନାମରେ ତର୍ପଣ ରଖିବୁ ଉର୍ଦ୍ଧେ ସପ୍ତର୍ଷି ମଣ୍ଡଳ, ତ୍ରୟ ତତ୍ତ୍ୱ ବାମେ ଚାରି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ। ଇଏ ସମୟରେ ଆକୁ ହିସାବ କଲେ ଯେଉଁ ସମୟ ହେବ ସେଇ ସମୟରେ ସମୁଦ୍ର କୂଳ ଲଙ୍ଘନ କରି 22 ବାବସରେ ମୀନ ଖେଳି ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ। ଆଉ ସେଇ ସମୟରେ ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରରେ ରହିବେ ନାହିଁ। ସେଇ ସମୟରେ ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରରେ ରହିବେ ନାହିଁ, ସେ ତ ଗୁପତେ ଜନ୍ମିବେ, ଗୁପ୍ତରେ ଜନ୍ମଗ୍ରହଣ କରିବେ। ମ୍ଳେଚ୍ଛ ନିବହ ନିଧାନେ କଳୟସି କରବାଳମ ଧୂମକେତୁମିବ କିମପି କରାଳମ କିଏ ସବୁ ଦ୍ରୁତ କଳିକି ଶରୀର ଜୟ ଜଗଦୀଶ ହରେ, ସେ ଲେଖା ଅଛି। ସେଇ ସମୟରେ ମହାପ୍ରଭୁ ଅନେକ ବାର ବଡ଼ ଦେଉଳ ଛାଡ଼ିଛନ୍ତି। ଆଜି ପର୍ଯ୍ୟନ୍ତ 18 ଥର ବଡ଼ ଦେଉଳ ଉପରେ ଆକ୍ରମଣ ହେଇଛି ଅଦ୍ୟାବଧି 24 ଥର ତଦୁର୍ଦ୍ଧ ମହାପ୍ରଭୁ ଶ୍ରୀ ଯେଉଁମାନେ ସେବକମାନଙ୍କ ଦ୍ୱାରା ଗୁପ୍ତରେ ଯାଇକି ରହିକି ଚିଲିକା ହେଉ ବା ଗଞ୍ଜାମ ଜିଲ୍ଲାର ଆଠଗଡ଼ର ମାର୍ଦ୍ଧା ହେଉ ବା ସୋନପୁରର ଶରଣ ଶ୍ରୀକ୍ଷେତ୍ର ହେଉ ବା କୁଜଙ୍ଗ ପାରାଦୀପ କୁଜଙ୍ଗର ଗଡ଼ କୁଜଙ୍ଗ ହେଉ, ଅନେକ ଥର ଅନେକ ବାର ମହାପ୍ରଭୁମାନେ ଶ୍ରୀମାନେ ଗୁପ୍ତ ରହି ପୂଜା ପାଇଛନ୍ତି। ଆଗକୁ ଆଉ ଥରେ ମହାପ୍ରଭୁ ବଡ଼ ଦେଉଳ ସେପରି ଛାଡ଼ିବେ ବୋଲି ମାଳିକାରେ ଲେଖା ଅଛି।
ପର୍ବତ ଶିଖରରେ କଇଁ ଫୁଟିବ, ଏଇଟା
ପର୍ବତ ଶିଖରରେ ପାଣି ବିନା ମଧ୍ୟ ଅସମ୍ଭବ। ପର୍ବତରେ ପାଣି
ମୁଁ ଦେଖିଛି ଆମର ଯୋଉ ଅଛି କୋରାପୁଟରେ, କୋରାପୁଟରେ ଯୋଉ ଅଛି ଆମର ଇଏ ପାହାଡ଼ ପର୍ବତ, ତା ପାଖରେ ଆଉ ଗୋଟେ ପର୍ବତ ଅଛି, ସେଟା ସମତଳ ପାହାଡ଼ ଉପରେ ପାଣି ଅଛି, ସେଟା ବି କଇଁ ଫୁଲ ଫୁଟିବାର ମୁଁ ଦେଖିଛି।
ତ ମହାପୁରୁଷ ପର୍ବତ
ଅଛି ସେଇ ଜିନିଷ ସେଇଠି ନୁହଁ, ଆଉ କୋଉଠି ଅଛି
କଇଁ ପୁଷ୍କରିଣୀ ଫୁଟିବା କଥା, କିନ୍ତୁ ସେଠି ପର୍ବତ
ସେଟା ଅଛି, ମୁଁ ଦେଖିଛି ସେଇଟା
ଏ ସତ ହେଲା।
ହଁ, ଦେଓମାଳିଠୁ ଗୋଟେ 15-20 କିଲୋମିଟର ଦୂରରେ ଆଉ ଗୋଟେ ଛୋଟିଆ ପାହାଡ଼ ଗୋଟେ ଅଛି, କିନ୍ତୁ ଦେଓମାଳି ପରି
ନାଇଁ। ସେ ଏଇସବୁ ସଂକେତ ଦେଇଛି, ଏଗୁଡ଼ିକ ଦେଖିଲେ ତମେ ଜାଣିବ ଯେ କଳିଯୁଗଟି ଅନ୍ତିମ ସମୟ, ଗୋଟେ ଭଲ ସମୟ ଆଗକୁ ଆସିବ, ଖରାପ ଜିନିଷଟା ଚାଲିଯିବ, ଅଧର୍ମର ବିନାଶ ହେବ, ଅନୀତିର ବିନାଶ ହେବ, ଗୋଟେ ନୂତନ ସୂର୍ଯ୍ୟୋଦୟ ହେବ ବୋଲି ସମସ୍ତ ସନ୍ତମାନେ କହିଛନ୍ତି। ପଞ୍ଚସଖାମାନେ ମଧ୍ୟ ଭବିଷ୍ୟତବାଣୀ
ଶେଷରେ ଆଜ୍ଞା ଆଉ ଗୋଟିଏ ଆମର ଶ୍ରଦ୍ଧାଳୁମାନଙ୍କୁ କ'ଣ ମାଳିକା ବିଷୟରେ କ'ଣ ଟିକେ କହିବେ?
ହଁ, ସମସ୍ତଙ୍କୁ ନିବେଦନ, ସେ ମହାପୁରୁଷ ଲେଖିଛନ୍ତି ଯେ ଆପଦ ପଡ଼ିବ ବହୁତ କିଛି, ଏ ସମୟରେ ଆପଦ ବିପଦ ବହୁତ ସାରା ବିଶ୍ୱବାସୀଙ୍କ ଉପରେ ପଡ଼ିବ, ଆବର ଭାଙ୍ଗିବ, ଆଗକୁ କହୁଛି ଟାଣ କାହାର ରହିବନି, ଧନ ଜ୍ଞାନ ଉଚ୍ଚ ପଦ ପଦବୀ ଉଚ୍ଚ କୂଳରେ ଜନ୍ମ ହେବାର ଗର୍ବ କାହାର ରହିବନି, ଆରତେ ଲୋଡ଼ିବେ ଧର୍ମ ନା, ସମସ୍ତେ ଧନ ନୁହଁ, ଧର୍ମ ବାଟକୁ ସମସ୍ତେ ଆପଣେଇବେ। ଆଣ୍ଟ କରି ଭଜ ଯିଏ ଜଗୁନାହା, ଅତିରିକ୍ତ ମାସ ପକ୍ଷ ଯେ, ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁ ବାର କର ଲକ୍ଷ୍ୟ ଯେ। ତେଣୁ ବର୍ତ୍ତମାନ ସମୟରେ ଧର୍ମକୁ ଧରି ଚାଲ, ଶହେ କାମକୁ ପଛରେ ପକେଇ ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏସବୁ ପ୍ରଭୁର ମହିମା। ଏଇ ନୀତି ବାଟରେ ଚାଲିଲେ, ପରିବାରକୁ ଘରକୁ ମନ୍ଦିର କଲେ, ଭଲ ମଣିଷ ହେଲେ, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେଲେ, ପିଲାମାନଙ୍କୁ ସଂସ୍କାର ଦେଲେ, ନିଶ୍ଚିତ ଗୋଟେ ଭଲ ସମୟ ଆମ ସମସ୍ତଙ୍କୁ ପାଇଁ ଆସିବ।
ଆଜି ତ ସମୟ ହେଲାଣି, ଆଜ୍ଞାଙ୍କ ସହ ମିଶିକି ବହୁତ ଖୁସି ଲାଗିଲା। ପୁଣି ଚେଷ୍ଟା କରିବି ଆଗାମୀ ସମୟରେ ଆଜ୍ଞାଙ୍କ ସହ କିଛି ବାଣୀ, ମୁଖ ସୁକୃତ ବାଣୀ ଆଣିକି ଆପଣଙ୍କୁ ଶ୍ରୋତାମାନଙ୍କୁ, ମୋର ପ୍ରିୟ ଭାଇମାନଙ୍କୁ ଶୁଣାଇବା ପାଇଁ।
ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।